ମୁଁ ଶ୍ରୀ କୃଷ୍ଣ ଚନ୍ଦ୍ର ପଣ୍ଡା, ଭାରତୀୟ ଜନତା ପାର୍ଟି ଉପସଭାପତି, କେନ୍ଦ୍ରାପଡ଼ା।
ଅଛି ନିର୍ବାଚନ ମଣ୍ଡଳୀ।
ଦେଖନ୍ତୁ, ମୁଁ ବର୍ତ୍ତମାନ ନିର୍ବାଚିତ ପ୍ରତିନିଧି ହିସାବରେ ନିର୍ବାଚନ ଲଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି ତରଫରୁ। ତେଣୁ ମୋର ପ୍ରଥମେ ମୋର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ, ଯେଉଁମାନେ ମୋତେ ଏ ଜାଗାକୁ ନେଇଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଧନ୍ୟବାଦ ଜଣାଉଛି ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ, ଯାହାଙ୍କ ପାଇଁ ମୁଁ ଆଗକୁ ଯାଇଛି। ମୁଁ ଧନ୍ୟବାଦ ଜଣାଉଛି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ। ମୋର ମନ୍ତ୍ରୀ, ଧନ୍ୟବାଦ ଜଣାଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ମୁଁ ଧନ୍ୟବାଦ ଜଣାଉଛି ରାଜ୍ୟ ସଭାପତି ମନମୋହନ ଭାଇଙ୍କୁ, ଜିଲ୍ଲାର କିଶୋର ଭାଇଙ୍କୁ, ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ। ଏଠାରେ ଦୀର୍ଘ 24 ବର୍ଷର ଶାସନ ଭିତରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି, ଅରାଜକତା ସୃଷ୍ଟି ହେଇଛି ଆଳିରେ, ସେଥିପାଇଁ ନିଶ୍ଚିତ ରୂପେ ଏଠାରେ ଲୋକ ବୀତସ୍ପୃହ ଅଛନ୍ତି ଏବଂ କଂଗ୍ରେସକୁ ମଧ୍ୟ ବହୁତ ଥର ଏଠାରେ କଂଗ୍ରେସ ନିର୍ବାଚିତ କରିଛନ୍ତି ଏବଂ ଲୋକ ଏଠାରେ ମନ ପରିବର୍ତ୍ତନ କରିଛନ୍ତି। ନିଶ୍ଚିତ ରୂପେ ଏଠାରେ ଭାରତୀୟ ଜନତା ପାର୍ଟିକି ଆଗାମୀ ଦିନରେ ଭୋଟ ଦେବେ ବୋଲି ପ୍ରତିଜ୍ଞା କରିଛନ୍ତି। ବହୁତ ସମୟରେ ତ ଡିସକଣ୍ଟେଣ୍ଟ, ଲୋକମାନଙ୍କ ମନରେ ଦୁଃଖ ଆଉ ଇଏ ଆସେ, ସେତେବେଳେ ପଇସା ବି କାମ ଦିଏ ନାହିଁ। ତେଣୁ ଇଲେକ୍ସନ ଫଳାଫଳ ନ ବାହାରିଲା ପର୍ଯ୍ୟନ୍ତ ସେମିତି କିଛି କହିହେବ ନାହିଁ। କିନ୍ତୁ ଆମେ ଆଶା ରଖିଛୁ, ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଆଳିରେ ନୁହେଁ, ଅଲ୍ ଓଭର ଓଡ଼ିଶାରେ ଏବଂ ଭାରତରେ ମଧ୍ୟ ନିଶ୍ଚିତ ଭଲ କରିବ ଏବଂ ଓଡ଼ିଶାରେ ମଧ୍ୟ ସ୍ଥିତି ଭଲ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିବ। ଆଜ୍ଞା, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଇଏ ସରକାର ସମୟରେ ସବୁ ଦିଗରେ ସରକାର, ଦୀର୍ଘ ଦିନର ଯେହେତୁ ସରକାର ରହିଲା, ସବୁ ଦିଗରେ ବିଫଳ ହେଇଛି। ଏଠାରେ କରପସନର ଶେଷ ସୀମାରେ ଆଳି ନିର୍ବାଚନ ମଣ୍ଡଳୀ। ଏଠାରେ ଇରିଗେସନରେ କୌଣସି କୃଷିମାନଙ୍କୁ କୌଣସି ପ୍ରୋତ୍ସାହନ ଦିଆଯାଉନାହିଁ, ଯେଉଁଟାକି ଯେଉଁ ସୋସାଇଟି ଯେଉଁ ଲୋନ୍ ଆସୁଛି, ତାକୁ ମଧ୍ୟ ଏମାନେ ଚଞ୍ଚକତା କରି ଖାଇ ଦେଉଛନ୍ତି। ଶିକ୍ଷା ନାଁରେ, ଯେଉଁ 5T ନାଁରେ କେବଳ ରଙ୍ଗ ମାରିବା ସାର ହେଉଛି ଏବଂ ସ୍କୁଲରେ 250 300 ପିଲା ଥିବା ସ୍ଥଳରେ ସେଠାରେ ମଧ୍ୟ ଦେଢ଼ ଦୁଇଟି କିମ୍ବା ତିନିଟି ଟିଚର ରହୁଛନ୍ତି। ଆଉ ସ୍ୱାସ୍ଥ୍ୟ ଅବସ୍ଥା ନ କହିବା ଭଲ। ଯଦି 30 ବେଡ୍ ହସ୍ପିଟାଲ 78 ମସିହାରେ ଏଠି ପ୍ରତିଷ୍ଠା ହେଇଥିଲା, ବର୍ତ୍ତମାନ ତାକୁ ମାସ୍ କରାଯାଇଛି ଏବଂ ଜଣେ କିମ୍ବା ଦୁଇ ଜଣ ଡକ୍ଟର, ସ୍ପେଶାଲିଷ୍ଟ ନୁହନ୍ତି, ଜଣେ ଡକ୍ଟର ରହୁଛନ୍ତି ଲୋକ ସେବା କରିବା ପାଇଁ। ଏବଂ କମ୍ୟୁନିକେସନରେ ଆପଣମାନେ ଯୁଆଡ଼େ ଯିବେ, ଯେଉଁ ରାସ୍ତା ଦେଖୁଛନ୍ତି, ଘାଟ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦେଖୁଛନ୍ତି, ଯାହା ବ୍ୟବସ୍ଥା ରହୁଛି ତାକୁ ମଧ୍ୟ ରିପେୟାର ନାଁରେ କି ଯେଉଁ କୋଟି କୋଟି ଟଙ୍କା ଆସୁଛି, ସେ ଠିକ୍ ଢଙ୍ଗରେ ରିପେୟାର ହେଉନାହିଁ। ତେଣୁ ଏ ସବୁ ଦିଗରେ ସରକାର ବିଫଳ ହେଇଛି ଏବଂ ବ୍ଲକ ଅବସ୍ଥା, ଥାନା ଅବସ୍ଥା, ତହସିଲ ଅବସ୍ଥା ନ କହିଲେ ଭଲ। ଏଠି ଏକ ପ୍ରକାର ଅରାଜକତାର ଶେଷ ସୀମାରେ ଆଳି ନିର୍ବାଚନ ମଣ୍ଡଳୀ ଏବଂ ଦୁଇଟି ବ୍ଲକ। ୟାକୁ ଲୋକମାନେ, ଜନତା ଜନାର୍ଦ୍ଦନ ଅନୁଭବ କଲେଣି। ଏଠି ପାଣି ଚୋରି ଚାଲିଛି, ବାଲି ବି ଚୋରି ହେଉଛି ପ୍ରବଳ ପରିମାଣରେ। ତେଣୁ ନିଶ୍ଚିତ ରୂପେ ଆଗାମୀ ଦିନରେ ଆମେ ଆଶା ରଖୁଛୁ, ସମସ୍ତଙ୍କୁ ଦେଖିଲା ପରେ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ରୂପେ ଏଥର ପ୍ରତିଷ୍ଠା କରିବେ ଆଳିରେ, ମୋର ଭରସା ଅଛି।
କ'ଣ କହିବେ ୟା ଉପରେ?
ଦେଖନ୍ତୁ, ମୁଁ ଯେତେବେଳେ ସମାଜର କାମ କରିବାକୁ ଆସିଛି, ଲୋକମାନଙ୍କ ପାଖରେ ରହିବାକୁ ଆସିଛି ଏବଂ ବର୍ତ୍ତମାନ ଯେଉଁ ସରକାର, ଭ୍ରଷ୍ଟାଚାର ସରକାରର ଯେଉଁମାନେ ବାହୁବଳୀ କହିଲେ ତାଙ୍କର ପ୍ରଶାସକ, ସେମାନଙ୍କ ମାଧ୍ୟମରେ ଗଣତନ୍ତ୍ରଟାକୁ ଚଳାଇବାକୁ ଚେଷ୍ଟା କରୁଛନ୍ତି ଏବଂ ସେଥିରେ ଯେ ବାଧା ଦେଉଛି ତାକୁ ଏଇଭଳି ମୋତେ ନୁହେଁ, ଅଲ୍ ଓଭର ଓଡ଼ିଶାରେ ମଧ୍ୟ ଏଇଭଳି କାମ କରୁଛନ୍ତି। କିନ୍ତୁ ଏଥିରେ ଆମେ ଭ୍ରୂକ୍ଷେପ କରିବୁ ନାହିଁ। ନିଶ୍ଚିତ ରୂପେ ମୁଁ ଲୋକଙ୍କ ପାଇଁ ରହିବି, ଲୋକମାନଙ୍କର କାମ କରିବି। ମୁଁ ଜଣେ ସାଧାରଣ ଜନତା ଏବଂ ସାଧାରଣ ସ୍ତରର ଲୋକ, ମୋର ସେମିତି କିଛି ବିଶେଷତ୍ୱ ନାହିଁ। କିନ୍ତୁ ମୁଁ ପ୍ରତିଜ୍ଞାବଦ୍ଧ, ବଞ୍ଚିଥିଲା ପର୍ଯ୍ୟନ୍ତ ହାରିଏ ବା ଜିତେ, ଲୋକଙ୍କ ପାଖରେ ସବୁଦିନ ପାଇଁ ମୁଁ ଶେଷ ଜୀବନ ପର୍ଯ୍ୟନ୍ତ ରହିବି, ଏହା ମୋର ପ୍ରତିଜ୍ଞା।
କେମିତି ରହୁଛି?
ଦେଖନ୍ତୁ, ନିଶ୍ଚିତ ରୂପେ ଲୋକମାନଙ୍କର ନେଗେଟିଭିଟି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଉପରେ ରହିଛି। ତାର କାରଣ ହେଉଛି, ଦେଖନ୍ତୁ, ବର୍ତ୍ତମାନ ଯେଉଁ ସରକାର ଚାଲିଛି, ନବୀନ ବାବୁ ସରକାର, ନବୀନ ବାବୁ କ'ଣ କରୁଛନ୍ତି? ନବୀନ ବାବୁ ପଦେ ଭାଷଣ ଦେଇପାରୁନାହାନ୍ତି, ନବୀନ ବାବୁ ବାହାରେ ଆସି କିଛି କହିପାରୁନାହାନ୍ତି, ମିଡ଼ିଆମାନଙ୍କୁ ଘେରାବନ୍ଧା କରାଯାଉଛି, ମିଡ଼ିଆମାନଙ୍କୁ ଛାଡ଼ି ଦିଆଯାଉନାହିଁ। ଏଇଟା କ'ଣ ଗଣତନ୍ତ୍ରର ନିୟମ? ଆଉ ତାଙ୍କର ଜଣେ ନିର୍ଦ୍ଦିଷ୍ଟ ଭାବରେ ଜଣେ ଦୁଇ ଜଣ ଲୋକ, ବାହାରୁ ଆସିଥିବା ଲୋକ, ସେମାନେ ସବୁ ପ୍ରକାର ସରକାରଙ୍କ ବ୍ୟବସ୍ଥାକୁ, ମୁଖ୍ୟମନ୍ତ୍ରୀଙ୍କ କ୍ଷମତାକୁ ଉପଭୋଗ କରୁଛନ୍ତି। ଆପଣ ଲୋକ ଜାଣୁନାହାନ୍ତି।
ନା ଆପଣମାନେ ଜାଣୁନାହାନ୍ତି? ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ପ୍ରବଳ ପରିମାଣରେ ବହୁତରୁ ବହୁତ ସେୟାର କରନ୍ତୁ, ଲୋକମାନଙ୍କୁ ଦିଅନ୍ତୁ, ଲୋକମାନେ ଜାଣନ୍ତୁ ବାସ୍ତବରେ ସରକାର କ'ଣ ଅଛି, ଆପଣମାନଙ୍କ ଅବସ୍ଥା ଆଜି ଚତୁର୍ଥ ସ୍ତମ୍ଭର କ'ଣ, ଏଠି କେଉଁ ଭଳି ବ୍ୟଭିଚାର ଚାଲିଛି। କେଉଁଠି ଯଦି କୌଣସି ମିଡ଼ିଆ ଭାଇମାନେ ରହୁଛନ୍ତି ବି ଓଡ଼ିଶାରେ କେଉଁଠି ନା କେଉଁଠି, ତାଙ୍କୁ ମଧ୍ୟ ଲାଞ୍ଚନା ତାଡ଼ନା ଦିଆଯାଉଛି, ଧମକ ମଧ୍ୟ ଦିଆଯାଉଛି। ତେଣୁ ମୁଁ ବି ଆପଣଙ୍କୁ ଅନୁରୋଧ କରୁଛି, ଆପଣ କେଉଁଥିରେ ଡରନ୍ତୁ ନାହିଁ। ଆଗାମୀ ଦିନ ଅନ୍ୟାୟ ବିରୁଦ୍ଧରେ ଆମେ ସଂଘର୍ଷ ଚାଲିଛୁ, ତାକୁ ପ୍ରତିଷ୍ଠା କରନ୍ତୁ ଏବଂ ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା କରନ୍ତୁ। ଆଗାମୀ ଦିନରେ ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ପାଇଁ ଏଠାରେ ପ୍ରତିଷ୍ଠା ହେବ। ଯାହାକି ମୋଦିଜୀ କହୁଛନ୍ତି ଯେ ବିକଶିତ ଭାରତ ପ୍ରତିଷ୍ଠା ହେବ ଆଗାମୀ ଦିନରେ, ସେ ଲକ୍ଷ୍ୟରେ ଆମେ ସମସ୍ତେ ଯିବା ଉଚିତ ଏବଂ ସମସ୍ତେ ସହଯୋଗ କରିବା ଉଚିତ।
ସମ୍ପର୍କରେ ଆଜ୍ଞା?
ଦେଖନ୍ତୁ, କଂଗ୍ରେସ ଦଳର ଅବସ୍ଥା ଓଡ଼ିଶାରେ ନ କହିବା ଭଲ। କଂଗ୍ରେସ ଦଳ ଆଗରୁ, ବହୁତ ଆଗରୁ କଣ୍ଟେଷ୍ଟ କରୁଥିଲା। କଂଗ୍ରେସ ଦଳ ଭାରତରେ ଏକ ନମ୍ବର ଦଳ ଥିଲା, କିନ୍ତୁ ବର୍ତ୍ତମାନ ସମୟର ପରିବର୍ତ୍ତନ ହେଇଛି। ଦୀର୍ଘଦିନ ଶାସନ ନୁହେଁ, ସେଟା କୁଶାସନ କରିବା ପରେ ତାଙ୍କର ସବୁ ଜିନିଷ ଲୋକମାନେ ଜାଣିଲେଣି। ଆଗାମୀ ଦିନରେ କଂଗ୍ରେସର ଏଠି ସ୍ଥାନ ନାହିଁ।
ତାଙ୍କ ଦଳରୁ ପ୍ରାର୍ଥୀ କରିଛନ୍ତି ଆଣି, ବିଜେଡି ଦଳ ପ୍ରାର୍ଥୀ କରିଛି ଜଣଙ୍କୁ ସାଂସଦ ଭାବରେ, ଅଂଶୁମାନ ମହାନ୍ତି, ଆମ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ। ତେଣୁ କେମିତି କ'ଣ ସ୍ଥିତି ରହିବ ଆଳିରେ, କେମିତି ସ୍ଥିତି ରହିଛି ଏମ୍ପିଙ୍କ ପାଇଁ?
ନିଶ୍ଚିତ ରୂପେ ବୈଜୟନ୍ତ ପଣ୍ଡା ଜିତିବେ, ନିଶ୍ଚିତ ରୂପେ ଜିତିବେ ଏବଂ ଆଳିରେ ବହୁତ ଭଲ ହେବ। ଅନ୍ୟ ସବୁ ବୈଜୟନ୍ତଙ୍କ ପ୍ରତି ବହୁତ ସମର୍ଥନ, ସ୍ଲୋ ସମର୍ଥନ ଅଛି ଏବଂ ନିଃସର୍ତ୍ତ ସମର୍ଥନ ଅଛି। ଲୋକମାନେ ସାଇଲେଣ୍ଟ ଭୋଟର ଅଛନ୍ତି। ମାନେ ନିଶ୍ଚିତ ରୂପେ ଗତ ଥର ଯେଉଁ ଭୁଲ କରିଥିଲେ, ଏଥର କରିବେ ନାହିଁ। ନିଶ୍ଚିତ ରୂପେ ବୈଜୟନ୍ତଙ୍କୁ ଜିତେଇବେ ବୋଲି ଆମ ଆଶା ଆକାଂକ୍ଷା ଅଛି। ଆଜ୍ଞା ଦେଖନ୍ତୁ, ଦଳ କଥା ସିଏ ବୁଝିବେ, କିନ୍ତୁ ଆମ ଦଳ କଥା ଆମେ ବୁଝିବୁ। ଆମର କେମିତି ଦଳ କେମିତି ଜିତିବ, ବୈଜୟନ୍ତ ବାବୁ କେମିତି ଜିତିବେ, ଆମେ କେମିତି ସବୁଆଡ଼େ ଜିତିବୁ, ଆମ ଲକ୍ଷ୍ୟ ନେଇ ଆମେ ଆସୁ। ସେଗୁଡ଼ା ଆମକୁ ନ ପଚାରିବା ବରଂ ଭଲ।
ନା କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ବାସୁଦେବ ମଲ୍ଲିକ।
ଘର?
ଘର ଶିଅପଡ଼ା, ରାଜକନିକା ବ୍ଲକ, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା। ହଁ, ମୁଁ ଆଜ୍ଞା ଜୟ ତାରିଣୀ, ଜୟ ମା ତାରିଣୀଙ୍କ ଭକ୍ତ। ମୁଁ ପ୍ରତ୍ୟେକ ଗାଁରେ ବୁଲୁଛି ଆଉ କୋଚିଆ ପଣ୍ଡାର ସବୁ ଦିଗରେ ମୁଁ ଶୁଣୁଛି ଯେ ପଣ୍ଡା ବାବୁଙ୍କର ଡାଣ୍ଟ ରହୁଛି। ପ୍ରତ୍ୟେକ ଗାଁର ଗଳି ଗଳି ସନ୍ଧି ବୁଲୁଛି, ମାଆଙ୍କର ମନ୍ଦିର ପାଇଁ ଦାନ ଆଣୁଛି। ଆଣିବା ସଙ୍ଗେ ସଙ୍ଗେ ମା ଭଉଣୀ ଭିତରେ ପରାମର୍ଶ ନେଉଛି। ସେମାନେ କହୁଛନ୍ତି ଯେ ଏଥର ଆମର ପଦ୍ମ ଫୁଟିବ। ଏଇଆ କହିକି ମୁଁ ଶୁଣିକି ଆସୁଛି ସମସ୍ତଙ୍କ ଘରେ ଘରେ।
ଆପଣ
ଯାହା ଥିଲା, ମାନେ ଏ ବର୍ଷ ଏଇ ନିର୍ବାଚନରେ ଅନେକ କିଛି କିଛି ଆଗେଇ ଚାଲିଛି। ବର୍ତ୍ତମାନ ବର୍ଷ ସେ ଶାସନ କରିକି ସବୁ ଧ୍ୱଂସନ କରିକି ସବୁ ନଷ୍ଟ କରିଛନ୍ତି। ବାଲି ଚୋରି କରିଛନ୍ତି, ବିଭିନ୍ନ ଜାଗାରେ କାମ ଚୋରି କରିଛନ୍ତି, ବିଭିନ୍ନ ବିଭିନ୍ନ ସବୁ। ଯାହା ହଉ, ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ପାଣି ଯେଉଁଟା ପାଇବା କଥା, ବର୍ତ୍ତମାନ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଣି ଯାଉଛି। ଏଭଳି ସବୁ କ୍ଷତିକାର, ଦୁର୍ନୀତି, ଅତ୍ୟାଚାର, ବ୍ୟଭିଚାର ସବୁ କରିକି ନଷ୍ଟ କରି ଚାଲିଛନ୍ତି ସମସ୍ତେ। ଆମ କୃଷ୍ଣ ନନାକୁ ଏବେ ନ ଆଜ୍ଞା, 20 ବର୍ଷ ହେଲା ଆମେ ଦେଖି ଆସୁଛୁ। ନନା ହେଉଛି ସାଙ୍ଗସାଥି ଭଳି ଲୋକଟି, ସ୍ନେହ ମମତାରେ ସେ ସେମିତିକୁ ଆଦର କରେ। ଆମେ ବି ସେ ସ୍ନେହ ମମତାରେ ନନାକୁ ଟିକେ ନ ଦେଖିଲେ ଆମ ଭୋକ ହେଉନି। ପର ଉପକାର ଲୋକ ମୁଁ ନିଜେ ଉପସ୍ଥିତ ଦେଖିଛି। ଏ ଆଳି ବ୍ଲକର ମଉ ଗାଁରେ ଗୋଟେ ଲୋକ ଆସିଥିଲେ, ତାକୁ ମୁଁ ନିଜେ ସାମ୍ନାରେ ଦେଖିଲି। ତାଙ୍କ ଦୁଃଖ ନନା ସହିପାରିଲେନି। 2 ସେକେଣ୍ଡ ଭିତରେ ତାଙ୍କୁ ଖୁସି କରିକି ବିଦା କଲେ। ତାଙ୍କ ଝିଅ ବାହାଘର ପାଇଁ କହିଲେ, ଯାଅ, ହେଇଯିବ ତମ ଝିଅ ବାହାଘର। ସେତିକି ମୁଁ ଶୁଣିକି ନନାଙ୍କ ହୃଦୟ ମୋ ପେଟ ପୁରିଗଲା। ତାଙ୍କର ସ୍ଥିତି ବହୁତ, ମାନେ ମା ତାରିଣୀଙ୍କ ଇଏରୁ ବହୁତ ଆଗେଇ ଚାଲିଛି ବର୍ତ୍ତମାନ।
କରିବେ ତ?
ବିଜୟ କରିବେ। ଜୟ ମା ତାରିଣୀ ତାଙ୍କୁ ବିଜୟ କରି ଛାଡ଼ିବେ।